ପିପିଲି ଥାନା ଅନ୍ତର୍ଗତ ଦାଣ୍ଡ ମୁକୁନ୍ଦପୁର ବାଇପାସ୍ ଛକ ନିକଟରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ଭୁବନେଶ୍ୱର ପଟୁ ଆସୁଥିବା ଏକ car OD 02 AY 4096 ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପିପିଲି ମେଡିକାଲକୁ ପଠାଇ ଦିଆଯାଇଥିଲା। ସୂଚନା ଅନୁଯାୟୀ, ଭୁବନେଶ୍ୱର ପଟୁ ଆସୁଥିବା କାର୍ ଚାଳକ ଜଣକ ନିଜ ପାଖରେ ଏକ ଯୁବତୀଙ୍କୁ କାର୍ ଚଲାଇବାକୁ ଦେଇ ନିଜେ ଏଞ୍ଜୟ କରୁଥିଲେ ଏବଂ ଯୁବତୀ ଜଣକ ହଠାତ୍ ଗାଡ଼ି ନେଇ ଏକ ବାଇକ୍ ଆରୋହୀଙ୍କୁ ପିଟିଥିଲେ। ବାଇକ୍ ଆରୋହୀ ଆଉ ଜଣେ ବାଇକ୍ ଆରୋହୀଙ୍କୁ ପିଟିଥିଲେ, ଯାହାଫଳରେ ଫିଲ୍ମ ଷ୍ଟାଇଲରେ ଗାଡ଼ି ଉପରକୁ ଉଠି ବିଲରେ ପଡ଼ିଥିଲା। ଲୋକଙ୍କ ଭିଡ଼ ଜମିବାରୁ ଘଟଣାସ୍ଥଳରେ ବାଇପାସ୍ ପୋଲିସ ପହଞ୍ଚି ଗାଡ଼ି ଓ ଡ୍ରାଇଭରକୁ ଅଟକ ରଖିଛି। ପୁରୀରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।